ମତେ ଲାଗିଲା ଆମ ଗାଁରେ ଯେମିତି ବାଉଁଶ ଗଛ ସବୁ ଥାଏ ନା, ସେ ବାଉଁ। ହାଏ, welcome to Pinky କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଆଜି ହେଉଛି ମୋର କୋଲକାତାରେ ଲାଷ୍ଟ ଡେ, ମାନେ ଲାଷ୍ଟ ଡେଷ୍ଟିନେସନ୍। ଏଇଟା ବୁଲିବା ସରିଗଲେ ସରିଗଲା, ଆଉ ନାହିଁ, ପଳେଇଯିବି। ତ ଏଇଟା ହେଉଛି ଲାଷ୍ଟ ହେଉଛି ଇକୋ ପାର୍କ, ଯେଉଁଟାକି ଆମର ଲାଷ୍ଟ ଆସିବାର ଥିଲା ପୁରା ଇକୋ ପାର୍କଟା, ଯେଉଁଟାକି ଇଭିନିଂ ଟାଇମ୍ରେ ବହୁତ ମସ୍ତ ଭ୍ୟୁ ଦିଏ ବୋଲି ମୁଁ ଆସିଛି। ତ ପୁରା ଇଭିନିଂ ହେଇନାହିଁ, ଅଧା ଇଭିନିଂ ହେଇ ଆସୁଛି, ମାନେ ସନ୍ଧ୍ୟା ହେଇଯିବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ତ ଏଇଟା ପୁରାଟା ପୁରା ବୁଲିବି, ପୁରା ଲୋକେସନଟା ଆପଣଙ୍କ ସହିତ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ଯୋଡ଼ି କରିକି ଥାଆନ୍ତୁ। ଆମେ ଏବେ ଏଣ୍ଟ୍ରି କରୁଛେ ଜାପାନିଜ୍ ଫରେଷ୍ଟକୁ, ଯେଉଁଠିକି ବୁଦ୍ଧ ଷ୍ଟାଚୁ ଅଛନ୍ତି। ତ ଜଷ୍ଟ ଆମେ ଏଣ୍ଟ୍ରି କରିଗଲେ ଏଇଟା କେଉଁ ପ୍ରକାର ଫରେଷ୍ଟ ଦେଖିବାକୁ ପଡ଼ିବ। ଚାଲନ୍ତୁ। ସବୁ ତ ମୋତେ ରେଡ୍ ରେଡ୍ ଦେଖାଯାଉଛି। ମୋତେ ଲାଗୁଛି ଏଇଟା ଜାପାନ ମାନେ ସବୁ ରେଡ୍ କରିଦେଇଛନ୍ତି ବୋଧେ। ମୋତେ ଲାଗିଲା ଆମ ଗାଁରେ ଯେମିତି ବାଉଁଶ ଗଛ ସବୁ ଥାଏ ନା, ସେ ବାଉଁଶ ପୋତା ହେଇଛି, କିନ୍ତୁ ଦେଖନ୍ତୁ ଏଇଟା ମେଜିକ୍, ଏଇଟା ସବୁ ଲାଇଟ୍ ଫିଟିଂ ହେଇଛି। ମୁଁ ବି କେତେ ବୋକା, ଦେଖୁଛନ୍ତି ତ। ଏଇଠି ସମସ୍ତେ କୁହନ୍ତି ଯେ ଏଇଟା ଡୁପ୍ଲିକେଟ୍ ପ୍ୟାରିସ୍। ତ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଲା ଡୁପ୍ଲିକେଟ୍ ପ୍ୟାରିସ୍। ପ୍ୟାରିସ୍ ତ ଯାଇ ହେବନି, ପଇସା ପତ୍ର ଖର୍ଚ୍ଚ କରିକି ତ ଏଇଟାକୁ ଆଡ଼ଜଷ୍ଟ କରିଦେବାର ଅଛି। ପହଞ୍ଚିଗଲା ଆମେ ସେଇଠି। ହାଏ, ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ବାସ୍, ରାତି ଅନ୍ଧାର ହେଇ ଆସିଲା, ସବୁ ଖତମ ହେଇଗଲା, ଆଉ କିଛି କରିହେବନି। ଏଇଟା ଆମ ଗାଁରେ ଏଇ ଫୁଲଟା ଫୁଟେ, କିନ୍ତୁ ଏଇଠି ପାର୍କ ଲଗେଇ ଦେଇଛନ୍ତି, ଭଲ କରୁଛନ୍ତି। ଆମେ ଏଇ ବୋଟ୍ ସାହାଯ୍ୟରେ, ମାନେ ସିପ୍ ସାହାଯ୍ୟରେ ଆମେ କୋଉଠିକି ଯିବୁ? ଆଇଲାଣ୍ଡ ଯିବୁ। ମାନେ ଆଇଲାଣ୍ଡ ନାହିଁ, ସେଟା ମଝିରେ, ମାନେ ପୁରା ପାଣି ଭିତରେ ଗୋଟେ ମାନେ ବନା ହେଇଛି ରିସୋର୍ଟ ଭଳିଆ। ସେଠି ଯିବୁ ଆମେ, ବୁଲିକି ଆସିବୁ। ଆପଣମାନେ ଦେଖାଯାଉଥିବ, ଆମେ ଯିବୁ ସେଇଠିକୁ। ଏଠି ଲୋକ ସବୁ ୱେଟ୍ କରୁଛନ୍ତି, ପୁରା ଲମ୍ବା ଲାଇନ୍, ସେମ୍ ସିଚୁଏସନ୍ ଯୋଉଠି ଜାଣିଛନ୍ତି ତ। ଆଉ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ଏଇଟା ହେଲା ତା ସିପ୍। ଏଇ ସିପ୍ରେ ସମସ୍ତେ ଯାଉଛନ୍ତି ସେଇ ଦ୍ୱୀପକୁ। ଏଟାକୁ ୱେଟ୍ କରିଥିଲେ, ଆସିକି ପହଞ୍ଚିଗଲି। ତାମାନେ ଏଇଟା ହେଉଛି ଆର୍ଟିଷ୍ଟ କଟେଜ, ମାନେ କଟେଜ ମାନେ କ'ଣ କୁଡ଼ିଆ। ଆର୍ଟିଷ୍ଟ ମାନେ ମୋତେ ଲାଗୁଛି ସବୁ ଫିଲ୍ମ ଷ୍ଟାର ମାନଙ୍କର କିଛି ଗୋଟେ ହେଇଥିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ଆର୍ଟିଷ୍ଟ କଟେଜ କହୁଛନ୍ତି, କିନ୍ତୁ ଆର୍ଟିଷ୍ଟ କଟେଜରେ ଏଇସବୁ କ'ଣ ମୁଁ ତ ବୁଝିପାରୁନି। କାଇଁ ଆର୍ଟିଷ୍ଟ କାହାନ୍ତି? ଖାଲି ନାଁକୁ ଲେଖିଦେଇଛନ୍ତି ବୋଧେ। ଆର୍ଟିଷ୍ଟ କଟେଜ କହିକି ଆସିଥିଲେ, ଆର୍ଟିଷ୍ଟ କଟେଜ ବଦଳରେ ପାଣି ଦେଖୁଛୁ ଆମେ। କିଛି ଆର୍ଟିଷ୍ଟ ଫାର୍ଟିଷ୍ଟ କଟେଜ ସବୁ ଫେକ୍ ଲେଖିଦେଇଛନ୍ତି ମତେ ଲାଗୁଛି। ଏଇଟା ଗୋଟେ ଭଲ ଗାର୍ଡେନ। ଏଇଟା କଣଟା? ଏଇଟା ହେଲା ରୋଜ ଗାର୍ଡେନ। ଏଇଟା ହଉଛି ନାଁ ହଉଛି ରୋଜ ଗାର୍ଡେନ। ରୋଜ ଦେଖନ୍ତୁ, ଏଠି ସବୁ ହେଇ ରୋଜ ହେଇଛି। ଦିନ ବେଳା ଆସିଥିଲେ ମେ ବି ଭଲ ଦେଖାଯାଇଥାନ୍ତା, ଦିନ ବେଳା ଆସିଲେ ଆମକୁ ଦେଖାଉନଥିବ। ସବୁ ରୋଜ ଗାର୍ଡେନ, ପୁରା ରୋଜ ଗାର୍ଡେନ ଏଇଟା, ପୁରା ଚାରିଆଡେ ରୋଜ ହିଁ। ଏଇଟା ହେଉଛି ମୁସଲମାନ ମାନଙ୍କର I think ମସଜିଦ। ମୁଁ ଠିକ୍ସେ ଜାଣିନି, ଯଦି କିଏ ଜାଣିଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନାଇଁ, ଏଇଟା କିଛି ମୁସଲମାନ ଲାଗୁନି, ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ଏଇଟା ବହୁତ ସୁନ୍ଦର ଲାଗୁନି? ରାତି ହେଇଗଲାଣି, ସେଥିପାଇଁ ଲାଇଟ୍ ଫାଇଟ୍ ପଡ଼ିଗଲାଣି। ଦିନ ହେଇଥିଲା ଆହୁରି ଭଲ ଦେଖାଯାଇଥାନ୍ତା। ଏଇଟା ସବୁଠୁ ଭଲ ଲାଗିଲା ମୋତେ ପ୍ଲେସ୍ଟା, କାରଣ ଏଇଟା ହେଉଛି ରେନ୍ ଫରେଷ୍ଟ, ମାନେ ଏଠି ବର୍ଷା ପକଉଛି, ପୁରା ଫିଲ୍ ଆସିବ ଯେମିତି ଆପଣମାନେ ବୁଲୁଛନ୍ତି ବର୍ଷା ସିଜିନ୍ରେ। ଏଠି ଭଲ ଲାଗିବ ଆପଣମାନଙ୍କୁ, ମୋତେ ତ ବହୁତ ଭଲ ଲାଗୁଛି। ଚାଲ, ଫରେଷ୍ଟ ଭିତରେ ବି ଜିରାଫ ସବୁ ଅଛନ୍ତି। ଜିରାଫ ମୋତେ ଲାଗୁଛି ସବୁଠୁ ବଡ଼ ଜିରାଫ ଏଇଠି ଅଛନ୍ତି। ଆଉ ପୁରା ଜଙ୍ଗଲଟା ଅଛି, ଡେରେ ଯିଏ ଆସିବ ପୁରା ଫିଲ୍ ନେବ। ପୁରା ଜଙ୍ଗଲ ଭିତରେ ଜିରାଫ ମାନେ ଅଛନ୍ତି। ବର୍ଷା ଝିପି ଝିପି ପକଉଛି, ବାସ୍ ଏନ୍ଜୟ କରିବାର ଅଛି ଆକ୍ଚୁଆଲି। ଦେଖନ୍ତୁ, ପୁରା ଲାଗୁଛି ନା ବର୍ଷା ହେଲା ଭଳିଆ, ପୁରା ବର୍ଷା ହଉଛି। ସବୁ ଗୁଡ଼ା ଦେଖି ସାଉଣ୍ଡ ବି ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ହଉଛି ବର୍ଷା। ଦେଖୁଛନ୍ତି, ଏମିତି ସବୁ ଫିଟିଂ ହେଇଛି। ଏଇଟା ପୁରାଟା ବର୍ଷା ହଉଛି। Best place, best super place. ଗୋଟେ ବିରାଟ କାୟ ହାତୀ ଦେଖୁଛନ୍ତି ତ? ସତ ହାତୀ ନୁହଁ, ଏଇଟା ମିଛ ହାତୀ। ବିରାଟ କାୟ ହାତୀଟା ଏଠି ସବୁ ଯାକ ଅଛି। ଭାଇ, ସେଠି ଗୋଟେ ହରି। ଏଇଟା ହେଲା ପୁରା ଗାର୍ଡେନର ଭ୍ୟୁ। ପୁରା ଗାର୍ଡେନଟା ମାନେ ଯୋଉଟା କି ଖାଲି ଘାସ ଉଠି ଯାଇଛି, ଖାଲି ମୂର୍ତ୍ତି ଦେଖାଯାଉଛି। ମତେ ରାବଣ ଭଳିଆ ଦେଖାଯାଉଛି ଇଏ ବୋଧେ ରାବଣ, କେଜାଣି କିଏ। ବାସ୍ ଖାଲି ଏଠି ମୂର୍ତ୍ତି ଗୁଡ଼ା, ଗଛ ଗୁଡ଼ା, ଘାସ ଗୁଡ଼ା, ମୂର୍ତ୍ତି, ଗଛ, ଘାସ। ଇଏ ଜଣକ କିଏ ବ୍ୟକ୍ତି ମୁଁ ଜାଣିନାହିଁ। ବହୁତ ସାରା ଘାସ, ଆଉ ଖାଲି ମୂର୍ତ୍ତି। ପୁରା ଏଇ ଏରିଆଟା ଦେଖନ୍ତୁ ଆପଣମାନେ, ପୁରା ଲାଗିବ ଯେମିତି ଆପଣ ଷ୍ଟେସନରେ କାହାକୁ ୱେଟ୍ କରିଛନ୍ତି, ନହେଲେ ଯେମିତି ପ୍ୟାରିସରେ ମୁଭିରେ ଦେଖାଏନି, ଯେମିତି ସବୁ ବସିଥାନ୍ତି, ପୁରା ସେଇଭଳିଆ ଫିଲ୍ ଦେବ। ଦେଖିପାରୁଛନ୍ତି ତ ଏରିଆଟା ବହୁତ ସୁନ୍ଦର ପ୍ଲେସଟା। ଇଏ ପୁରା ଦେଖନ୍ତୁ, ଆର୍ଟିଫିସିଆଲ କିଏ କହିବେ, ପୁରା ନ୍ୟାଚୁରାଲ ଝରଣା ଭଳିଆ ଦେଖାଯାଉଛି। ଝରଝରିକି ପାଣି ବହି ଚାଲିଛି। ମାନେ ଏଠି କ'ଣ ନାହିଁ, ସବୁ କିଛି ଅଛି। ପୁରା ସୁନ୍ଦର ଦେଖାଯାଉଛି। ଦେଖ ଚାଲନ୍ତୁ। ଏବେ ବହୁତ ଏକ୍ସାଇଟମେଣ୍ଟ, କାରଣ ପୁରା ଜାଗାଟା ପୁରା ବୁଲି ସାରିବା ପରେ ସବୁଠୁ ଯେଟା ଫାଇନାଲ, ଯୋଉଟା କି ସମସ୍ତଙ୍କ ଦେଖିବାକୁ ଇଚ୍ଛା ଥାଏ ଇକୋ ପାର୍କ କହିବାକୁ ଗଲେ, ସେଟା ହେଲା ଆପଣଙ୍କର ଡୁପ୍ଲିକେଟ୍ ତାଜମହଲ। ଯେମିତି ଡୁପ୍ଲିକେଟ୍ର ପ୍ୟାରିସ୍ ଦେଖିଲେ, ସେମିତି ଡୁପ୍ଲିକେଟ୍ର ତାଜମହଲ ବି ଅଛି। ଚାଲନ୍ତୁ, ଆମେ ସେଇଠିକି ଯାଉଛୁ। ଡୁପ୍ଲିକେଟ୍ ତାଜମହଲ ପାଖକୁ ପହଞ୍ଚିଯିବା ବର୍ତ୍ତମାନ ପାଇଁକା। ତ ସେଠି ପହଞ୍ଚିଗଲା ପରେ ଆପଣ ଦେଖନ୍ତୁ ସେଟା ଲୁକ୍ କେମିତି ଅଛି। ପୁରା ଏକ୍ଜାକ୍ଟ ସେମ୍ ଥିବ ମୋତେ ଲାଗୁଛି। ଦେଖିବା ସତରେ ଅଛି କି ନାହିଁ। ଏଣ୍ଟ୍ରି କରି ଭିତରକୁ ଏବେ ଏଣ୍ଟ୍ରି କରିଛି। ଏଗୁଡ଼ା ସବୁ ହେଉଛି ପିରାମିଡ୍ ଭ୍ୟୁ, ପିରାମିଡ୍। ଆଉ ଏଇଟା କ'ଣ ମୁଁ ଜାଣିନାହିଁ। ଏଇଟା ସବୁ ପିରାମିଡ୍ ବୋଧେ, ସବୁ ଗୁଡ଼ା ପିରାମିଡ୍ ରହିଛି। ଆଉ ଏଇଟା ଦେଖନ୍ତୁ ତାଜମହଲର ଭ୍ୟୁ। ପୁରା ଲାଗୁଛି ପୁରା ଜନ୍ନତକୁ ପଳେଇ ଆସିଲା ଭଳିଆ ଫିଲ୍ ହେଉଛି। ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର, ଭେରି ବ୍ୟୁଟିଫୁଲ୍। ମାନେ ମନ ହବନି ଯେ ଏଠୁ ଯିବା ପାଇଁ, ଏତେ ସୁନ୍ଦର ଲାଗୁଛି ଏରିଆଟା। ଆପଣ ଦେଖିପାରୁଥିବେ ତାଜମହଲର ଭ୍ୟୁଟା, ପୁରା ତାଜମହଲ। ଆଉ ସେଇଠି ବି ଏଇଟା କ'ଣ ଗୋଟେ ବ୍ରିଜ୍ ଟାଇପ୍ର ଅଛି। ଏଗୁଡ଼ା ସବୁ ପିରାମିଡ୍। ମାନେ ସତରେ ନହେଲେ ବି କିଛି ସମୟ ପାଇଁ ଲାଗୁଛି ଆମେ ଦିଲ୍ଲୀରେ ଅଛୁ, ଦେଖୁଛୁ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ହେଉଛି ପିରାମିଡକୁ ଏଣ୍ଟ୍ରି ପାଇଁକା ଅଛି, ଷ୍ଟେୟାରକେସ୍ ସବୁ ଅଛି ପିରାମିଡକୁ ଏଣ୍ଟ୍ରି ପାଇଁ। ବହୁତ ସୁନ୍ଦର ବନା ହେଇଛି। ପୁରା ତା ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଇଏ ଥିଲା ପୁରା ଇକୋ ପାର୍କର ବ୍ଲଗ୍ଟି। ତ ଇଏ ପୁରା ଆମେ ବୁଲିକି ଦେଖେଇଦେଲୁ କେମିତି ଥିଲା, କ'ଣ ଥିଲା। ଛୋଟ ତାଜମହଲ ଠାରୁ, ପିରାମିଡ଼ ଠାରୁ ଆରମ୍ଭ କରିକି ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ତ ଏଇଠି ଆମର କୋଲକାତାର ସବୁ ଯାକର ବୁଲିବା ଶେଷ ହେଉଛି। ଆଉ ଏବେ ଘରକୁ ଯିବା ଟାଇମ୍ ଆସିଯାଇଛି, ତ ପଳେଇ ଯିବାର ଅଛି। ତ ଯଦି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟି ମୋ ଷ୍ଟାଇଲରେ ଟିକେ ବା ବହୁତ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସି ରୁହନ୍ତୁ, ଆପଣ ପରିବାର ମେମ୍ବରକୁ ଖୁସି ରଖନ୍ତୁ। ଟାଟା।